କିରେ ସରୁଜିରେ, ଦେଖିଲୁ ମୋର କେତେ ସାହୁ ଶାନ୍ତ ପ୍ରଧାନ ହଜୁରେ ବଇତି ଟିକେ ଜୁଆର ବେପାର ବାନି ରେ। ଇଏ ମୋର ସାହୁ ଶାନ୍ତ ପ୍ରଧାନ ହଜୁର କଇ ହଜୁର କଇ ହଜୁର କଇ ହଜୁର କଇ ହଜୁର କଇ। ଆଜ୍ଞା, ମୁଇଁ ଯୋଉ ବ୍ରଜନାଥପୁର ଗାଁର, ୟା ମୁଇଁ ତାଙ୍କ ସାନ ଜଇଁ। ଆଜ୍ଞା, ମୋ ଘର ସୁଲେଇପାଳ। ଏଇଟା ଆପଣଙ୍କୁ ଆଣ୍ଠେଇ ପେଟେଇ ନଈ ଶୋଇ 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 ଜୁହାର କରୁଛି ହୋ ସାହୁ ଶାନ୍ତ। ଆଉ ମା ସାନ୍ତାଣୀ ମାନଙ୍କୁ ଦଣ୍ଡବତ। ଆମ ଉତ୍କଳୀୟ ଦଣ୍ଡ ସମାଜ ମଙ୍ଗଳ ସଂଘର ବରିଷ୍ଠ ବିଚାରକ ଶ୍ରୀଯୁକ୍ତ ଅନାଦି ଚରଣ ନାୟକ ମହୋଦୟ ଏବଂ ସଞ୍ଜୟ କୁମାର ବେହେରା ମହୋଦୟ, ଏଇଟା ଆପଣଙ୍କୁ ବି ଅନନ୍ତ କୋଟି ଦଣ୍ଡବତ ଆଜ୍ଞା। ଆଜ୍ଞା ଶରୀରରେ ମଦ ନିଶାରେ କିଣା କହିଲି ମୁଇଁ ଜାଣିପାରିଲିନି। କହିଲା ମଦକୁ ଦେଖୁଛୁ, ସାରା ଜଗତ କେତେ ଧନ୍ୟବାଦ ଦଉଛି। ଓଡ଼ିଶା ସରକାର କହିଲା ଓଡ଼ିଶାରେ ଆହୁରି 70 କାଉଣ୍ଟର ଖୋଲା ହବ। ସାରା କାଉଣ୍ଟର ଖୋଲୁଛି, ମୋ ଭଳିଆ ମଦୁଆ ଖାଲି ଉତରିବେ। ଆଉ କହିଲା ମଦରେ ତତେ କୋଟି କୋଟି ଧନ୍ୟବାଦରେ, ତତେ ଯିଏ ବି ପୁରାଏ ଉତରେ ସିଏ ଛାଡ଼େ କିଳି କିଳା ନାଦରେ। ଆଜ୍ଞା, ଦିନ ଦୁଇ ପରେ ଚପଲ ହଜାଇ ଚାଲୁଥାଏ ଖାଲି ପାଦରେ। କହିଲା ମଦରେ ତୋର ଯୁଗେ ଯୁଗେ ଜିନ୍ଦାବାଦରେ। ବ୍ରହ୍ମା କହିଲେ ଶ୍ୟାମ ବେଦରେ, ତତେ ଯିଏ ଶ୍ରଦ୍ଧାରେ ଆଦରେ, ସେ ରହେ ନାହିଁ ନିରାପଦରେ। ତା ହାଡ଼ ମାଂସ ରକ୍ତ ମେଦରେ ତ ଜୀବାଣୁ କରନ୍ତି ଭେଦରେ, ମରିବା ପୂର୍ବରୁ ପରିବାର ଲୋକ ଜିଅନ୍ତା ହୋଇବେ ସୁଦରେ। ଯୋଉଟା କହିତି ମାଇପ ବଞ୍ଚି ଥାଉ ଥାଉ ଜିନ୍ତେ ରାଣ୍ଡ ହେଇ କହିଥିବ ହେଇବାଗି। ଆଉ ମୋ ଭଳିଆ ଯୋଉ ମଦୁଆ ଆସିଥିବେ, 3-4 ଦିନ ବେଳକୁ ମୋ ମାଇପ ଭତ୍ତା ପାଇବ। ହଉ ପାଉ, ଦେଖିବା। ଆଉ ଏଣୁକରି ଆମ ଏଇ ଫୁଲପଡା ଗ୍ରାମରେ ମା ଗଜଲକ୍ଷ୍ମୀଙ୍କର ପୂଜା ଉପଲକ୍ଷେ ଦଣ୍ଡବାଦ ହଉଛି। ଆଜ୍ଞା, ଶାନ୍ତି ଶୃଙ୍ଖଳା ରକ୍ଷା କରି ଉଭୟ ଦଣ୍ଡବାଦକୁ ଉପଭୋଗ କରିବା ହେବ ସାହୁ ଶାନ୍ତ। ଆହେ ନର ନାରାୟଣ ସର୍ବମାତା ଭଗିନୀ ଗଣ, ଗୀତ ଚଳେ ସଞ୍ଜୟ। ଏ ଶୁଣୁ, ଗୀତ ଟିକେ କେତେ ବଢିଆ ଲେଖିଛନ୍ତି ଆମ ଗୁରୁ ମହୋଦୟ ଶ୍ରୀଯୁକ୍ତ ସଞ୍ଜୟ ସାର୍, ଯିଏକି ଆଜି ସଭାରେ ଉପସ୍ଥିତ। ଅଧମ ବହୁତ ଦିନ ପାଇଥିଲା, ସୁଯୋଗ କେବେ ପାଇନଥିଲା ଗାଇବା ପାଇଁ। ଯାହା ଏତିକି ଧନ୍ୟବାଦ ମତେ ଟାଇମ ଦେଇଥିବାରୁ। ଆଜ୍ଞା, ଗୀତ ଚଳେ ସଞ୍ଜୟ।
ମେହେନ୍ତର ଘର ପୁଅ।
ଆଜ୍ଞା ନମସ୍କାର ଆଜ୍ଞା।
ନମସ୍କାର। ଗ୍ରାମ କମିଟି ତମକୁ ବେଡା ବୋଲି ନାଁ ଟିଏ ଦେଇଛନ୍ତି।
ସତେ?
କହିଲେ ସାରେ, ସୁଲେଇପାଳ ମେହେନ୍ତର ଆସିଲେ ତାକୁ ବେଡା ବୋଲି ଟିକେ ଡାକିବେ ଗେହ୍ଲାରେ।
ସତେ?
ତମ ଅରିଜିନାଲ ନାଁ କଣ ତ ଆମେ ଜାଣିନୁ।
ମୋ ନାଁ ଆଜ୍ଞା ଡାଙ୍ଗ।
ଡାଙ୍ଗ?
ଡାଙ୍ଗ।
ହଉ, ବେଡା ଓରଫ ଡାଙ୍ଗ।
ଡାଙ୍ଗ।
ଡାଙ୍ଗ ଭାଇ।
ଆଜ୍ଞା।
ମେହେନ୍ତରାଣୀକୁ ଡାକ।
ଡାକି?
ହଁ।
କାହିଁ ଶୁଣିବେନି?
ନାଇଁ ନା, ଶୁଣିବେ।
ନାଇଁ, ମାଇକିନା ତ ସୁଭଦ୍ରା ଯୋଜନା ଟଙ୍କା ପାଇକି ଗଇତାକୁ ବାଡ଼ି ଧରି ଦୌଡୁଛନ୍ତି।
ତମେ ଖର୍ଚ୍ଚ ବାର୍ଚ୍ଚ ଦଉନ କି?
କଉଡ଼ା ଦେଲି, ଯାହା ତ ଖାଇଲି, ମଦ ଖାଇଲି, ଆଉ ଋଣ କରିଦେଇଛି ଖାଇକିରି।
ସେଥିପାଇଁ ଶୁଣୁନାହାନ୍ତି। କୁହ, ଆଜି ଯାହା ପ୍ରଧାନେ ଦେଇଛନ୍ତି ମୁଁ ଅଣ୍ଟାରେ ଧରିଛି, ନେବୁ ଯଦି ଶୀଘ୍ର ଆସେ।
କାହିଁ ଦେଇନାହାନ୍ତି ତତେ ଲାଗେ?
ତୁ ନ ଆଇଲେ ପୁଣି ଏଇତିକ ବି ପିଇଦେବି।
ସତେ କି?
ଏଇ ମୁହୂର୍ତ୍ତରେ ଆଇବୁ ଯଦି ଆସେ, ନହେଲେ ସଲା।
ଡାକିବି ଆଉ।
ଡାକ।
କିଲୋ କୁଆଡ଼େ ଗଲୁ? ଏକା ପଇସା ଦଉ, ଋଣ କରିଥିଲି ସୁଝି ଦେବି। ତୁଇ ଆଇବୁ ବୋଲେ ଆସେ, ନବୁ ବୋଲେ ନେ। କିଲାଉନୁ କିଲୋ ଆଲୋ। କିଲୋ ଚପଳାଙ୍ଗି ଘନ କେଶିଲ, କିଲୋ ଚପଳାଙ୍ଗି ଘନ କେଶି, ହେ କୁନ୍ଦ ଦନ୍ତିଆରେ କୋକିଳ ଭାସି, ପ୍ରାଣ ପିଅସି, ପ୍ରାଣ ପିଅସି। ହସ୍ତେ ଝାଡୁ ପାଶେ ହୁଅ ହସି।
ଗୋଟେ ଗୋଟେ ପଦରେ ସମସ୍ତଙ୍କୁ ମାରିଦିଅ।
ଆଉ
ଛଳନାତ୍ମକ ପରିଚୟ ନିଅ।
ଆଜ୍ଞା।
ହଁ।
ଆଜ୍ଞା, କଥା ରହିଲା ଏଇଠି ଯେ ମୋ ସ୍ୱାମୀ ମଦ ଖାଇକିନି ଶୋଇଛି, ମୁଁ ଅଖାଦ୍ୟ ଖାଇକିନି ପଡି ରହିଛି।
ଇଲୋ ମଦ ନିଶାରେ ଶୋଇଲି ଲୋ, ମଦ ନିଶାରେ ଶୋଇଲି, ଏ ପାଟି ଫିଟେଇକି ଘରୁ ଆସିଲି ପଛ ବାଟରେ, ପଛ ବାଟରେ, ତାଲା ପକାଇ ଛୁଙ୍କ ବାଟରେ, ପଛ ବାଟରେ। ଆଜ୍ଞା, ମଦ ଖାଇକିନି ଘର ଭିତରେ ପଡିଥିଲି। ଇଏ କଣ କଲା, କବାଟଟି ତାଲା ପକେଇଦେଲା। ମୁଇଁ ତ ମଦୁଆ ଲୋକ, ମୋ ନିଶା ଛାଡ଼ିଲା, ପୁଣି ମଦ ମନ ହେଲା। ମୁଇଁ ତ ତା କାନ୍ଥି ଭାଙ୍ଗିକିରି ପଛପଟେ ଆଇକି ଇଏ କେତେବେଳେ ଦେଖିକି
ସେ କହୁଛନ୍ତି ମୁଁ ଅଖାଦ୍ୟ ଖାଇଛି, ସେଇଟାକୁ ସମାଧାନ କଲ।
ଅଖାଦ୍ୟ ଖାଇକି ସେ ବୁଝା। ଖାଦ୍ୟ କେଉଁ ଜିନିଷ ଲୋ, ଖାଦ୍ୟ କେଉଁ ଜିନିଷ, ଚରିତ୍ରକୁ ଅଖାଦ୍ୟରେ ବର୍ଣ୍ଣିତ, ସନ୍ଦେହ ଦୂର, ସନ୍ଦେହ ଦୂର। ଓ ଖାଦ୍ୟ ନାହିଁ କିଛି ସଂସାର, ସନ୍ଦେହ ଦୂର। ଆଜ୍ଞା, ସଂସାରର ଖାଦ୍ୟ କିଛି ନାହିଁ, ନିଜ ଚରିତ୍ରଟା ହେଲା ଖାଦ୍ୟ। ୟା ତ ଚରିତ୍ର ଠିକ ଅଛି, ଦେଖିଲ କେଡ଼େ ଲଗେଇ ପିନ୍ଧେନି, କେଡ଼େ ବାଗେଇ ଦେଖାଯାଉଛି। ୟାର କେତେବେଳେ ଖାଦ୍ୟ ଇଏ କେତେବେଳେ ଖାଇଲା ଆଉ
ହଉ,
କହିଦେଲା
କଳି ଆସିବ ନାଇଁ। ପ୍ରଶ୍ନ ତ ଏଇଟା ଛଳନା ଗୋଟେ କଲ, ସେ ଯାହା ସମାଧାନ କଲେ। ଆଉ ଏଇଟା ପ୍ରଶ୍ନଠୁ ବଳିକି
ଆଜ୍ଞା, ତାହେଲେ ଗୋଟେ ବୋଲେ ସେ ଆଉଟ ହେଇଛି ତ।
ଅନ କଳି ହେବ। ଝାଡୁ ଦେବିନି, ଝାଡୁ ଅଲବତ ଦେବୁ, ସମାଧାନ ରହିବା ଦରକାର। କାହିଁକି ଦେବନି, ସେ ହକ ଦେବ। ଚଲ।
ଆଉ କି କଥା କହୁଛୁ ଚୋରରେ, କି କଥା କହୁଛୁ? ଝାଡୁ ନ ଦେବି ମୁଁ ଦାଣ୍ଡ ମଝିର, ହଇରେ ଚୋର, ହଇରେ ଚୋର। ଆଜି ଖାଇବୁ ଏଠି ପ୍ରହାର, ଭାର।
କହିଲା ଝାଡୁ କରିବିନି। ମୁଇଁ ଆଜ୍ଞା ଗାଁ ସେବା ବାଡ଼ି ମଦ ନିଶାରେ କଲିନି ବୋଲି ଦିନେ ସାହୁ ଆମ ଘର ଠିକି ଗଲେ।
କହିଲେ, ତୁ ଆଉ ଗାଁ ସେବା ବାଡ଼ି ଭଲରେ କରୁନୁ, ତୋତେ ଆମେ ଗାଁରୁ ବାହାର କରିଦେବୁ, ତୋତେ ଆଉ ସେବା କରେଇବୁନି। ଏ ମାଇକିନା ଥାଇକିନି କହିଲା, ମୁଇଁ କେମିତି ଚଳିବି, ସେ ନ କରୁ ପଛକେ ମୁଇଁ ଯାଇକିନି ତମ ସେବା ବାଡ଼ି କରିବି। ତୁଇ ଶାଳୀ ଏଇନେ ନାହିଁ କଲେ କେମିତି ହେବ? କିଲୋ ସାହୁଙ୍କ ଆଗରେ କହୁଲ ପଚାତ ମାଇକିନା, ସାହୁଙ୍କ ଆଗରେ କହୁ, ଏ ସଭାରେ କାହିଁ ଝାଡୁ ନ ଦେଉ? ଶ୍ୱଶୁର ଝିଅ, ଶ୍ୱଶୁର ଝିଅ, ମୁଖେ ଦେବି ତୋର ଝାଡୁ ଦିହ, ଶ୍ୱଶୁର ଝିଅ।
କହିଲେ କହିବ ମାଇକିନା ଝିଅର ସବୁ ଦୋଷ। ପ୍ରଥମେ କହିଲା ମୁଇଁ ବାରିକରେ ପଶି ଆଇଛି, ଏଟା ଭୁଲନି। ମତେ ଯେତେବେଳେ ବାହା ହେଇଥିଲା ଅଗ୍ନିକୁ ସାକ୍ଷୀ ରଖି ମତେ କଥା ଦେଇଥିଲା, ମୁଁ କେବେ ମିଛ କହିବିନି।
ସତରେ ନାନୀ?
କିରେ ବଡ ତୁ ଯଦି ଏତେ ସତୁଆ ସରପଞ୍ଚ ହେଇଛୁ, ତତେ ତ ମନା କଲି ଆଜ୍ଞା, ତୁଇ ମଦ ଖାଇବୁନି। ମଦ ଖାଇଲା ଆଜ୍ଞା କିଡନୀ ଲିଭର ପୁରା ଫେଲ ହେଇଯାଉଛି। ଆମେ ତ କର୍ମ କଲେ ଖାଉଛେ, ଏ 50 ଟଙ୍କା କିଏ ପାଉଚ ଦେଉଛି କାମ କରୁଛି।
ସତେ ଲୋ।
ଯଦି ତୋ ଲିଭରଟା ଯଦି ବାହାରି ଫୁସଫୁସ ଯଦି ଫୁରସି ଯିବ, ତ ତମେ କୋଉଠୁ ମେଡିକାଲ ନେଇକିରି ଭଲ କରିବି ଆଜ୍ଞା?
ନା ନା, ଠିକ ଯେ ଇଏ କହୁଛି ମୁଁ ମଦ ଖାଇକି ଆଉ ସାରେ ପାରିଲିନି, ତୁ ରାଜି ହେଲୁ ବୋଲି ଆଉ ଥରେ ଗାଁ ମୁଣ୍ଡେଇଲି ଯେ ମୁଁ ସାହାଯ୍ୟ କରିବି, ଗାଁଟା ଥାଉ ଆମର।
ଥାଉ।
ଏ ଆଜି କିଏ ନାହିଁ କରୁଛୁ ବୋଲି ସିଏ କହୁଛି।
ହଁ।
ଯେ ସାର୍ ସେ ମତେ କହିଥିଲା ମୁଁ ମିଛ କହିବିନି, ମଦ ଖାଇବିନି।
ହଁ, ଏଇଠୁ କୁହ। ହଁ,
ତୁଇ ମଦ ଖାଇବୁ ଯେ ମୁଇଁ ତ ସେବା କରିବି କି? କିରେ ସାହୁ ସାର୍ ପଇସା ଦେଲା ତୁଇ ଘରକୁ ଦେଲେ ମୁଇଁ ଦାନ କରିବି। କିରେ ଆମର ରୋଗିଆ ତ ହାବୁସା ତ ସୁକୁଟା ମୁକୁଟା ମାକୁଡ଼ ଛାଇଆଟା, ତୁଇ ବସେଇ ଟିକେ ଫିଟିକିରା ଖାଲି କି ଯୁଗ ହେଲା ତ ହାତ ଧଇଲି ମତେ ତ 150 ହେଇସାରିଲାଣି।
ଆଇଲୁ କେମିତି?
ଆଉ କଥା କୁହା କେଡେ ପାଟି କରୁଛୁ ଦେଖିଲ, ଏଟା କାଟି କୁଟା ଦେଲେ କିଲେ କି ଦେଢ଼ କିଲି ହବ ବାହାରିବ। ଆଉ କଥା କୁହା ମାନସ ମାନ କି ନାହିଁ ସହରା ବାଳୁଆ ଚୋର, ବାଳୁଆ ଚୋର। କି କଥା କହୁଛୁ ତୁ ସଭାର ବାଳୁଆ ଚୋର।
ପ୍ରତ୍ୟେକ ପଦ ଶେଷରେ ଟ୍ରେନିଂ ଦେଲେ ଆମେ ସମୟଟାକୁ କେମିତି ଜଗିବା? ଗୋଟେ ଗୋଟେ ମଝିରେ ଦେଲେ ଠିକ, ପ୍ରତ୍ୟେକ ପଦରେ ଦେଲେ କେମିତି କରିବା?
ଠିକ ଠିକ, ଲମ୍ବି ଯାଉଛି ସାର୍।
ହଁ, ଲମ୍ବି ଯାଉଛି।
ହଁ, ଠିକ ଅଛି।
ଚାଲ ଗାଅ।
ହଁ, ଇଏ ତ ଆଉ ପ୍ରସଙ୍ଗରେ ଗଲାନି।
ହଁ।
ମୁଇଁ ଏନେ ଯିବି, ସେ ଯୋଉ ଭାଇ କହିଲା ମୁଁ ଭାଇ କହିବାକୁ ବାଧ୍ୟ ଆଜ୍ଞା। ଆଉ ସେ ଯୋଉ ବାଟେ ଯିବେ ମୁଁ ସେଇ ବାଟେ ଯିବି। କହିଲା ସୁକୁଟା ଝାଇଆଟା କିଲୋ ସୁକୁଟାଟା ସିନା ମୁଇଁ ଧଡ଼ାଟା ଦେଖୁଛୁ କେଡ଼େ ମୋଟାଟା, ଆଉ ଧରିକିରି ଆଇଛି ଝିଅ ସୁଲେଇପାଳରୁ। ମୋର ହେଲା ବାଳ ନହେଲା ବାଳ, ମୋ ଘର ସୁଲେଇପାଳ ବୋଝା।
ହେଟା କୋଉ କୁରାଡ଼ା
କିଲୋ କଳି ଲାଗୁ ଅଛ ଟୁକି ଶ୍ୱଶୁର ଝିଅ, ସୁର ଝିଅ, ସୁର ଝିଅ, ଝାଡୁ ନ କରିକିରି କଳି ହଉଛ।
କରିବିନି।
କିଲୋ କଳି ଲାଗୁ ଅଛୁ ଟୋକି, ଆଜି ଲାଦି ଦେବି ମାଡ଼ ଖୁରାକୁ ଟେକି, ଯିବୁ ସଳଖି, ଯିବୁ ସଳଖି। ତୋର ବୁଢୀ କୁଟା ଯିବ ଶୁଖି, ଦେବି ଠକି।
ହଉ, ପରେ ବି।